ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ମନେ ପଡ଼େ ଆମ ମାଟିର ମହାକବି ସଚି ରାଉତରାୟଙ୍କ ସେହି କାଳଜୟୀ କବିତା, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଏଇ ଆମ ଗାଁ, ଗାଁ ଗାଁ ନୁହେଁ ତ ଯେମିତି ମା, ମା ଯେମିତି ଗାଁ ସେମିତି। ମା କୋଳରେ ହସ ଖୁସିରେ ବଢ଼ିଲା ପରେ ଗାଁରେ ବିତିଥାଏ ଖୁସିର ଦିନ। ଆମ୍ବ ତୋଟା, ନଈ ପଠା, ମେଘ ଛିଟା, ଫସଲ କଟା, ପୁନେଇ ଜହ୍ନ, ଖରା ଛାଇର ଖେଳ, ଏମିତି ପ୍ରକୃତିର କେତେ କେତେ ରୂପଛଟା, ଯାହା ଆଜି ବି ମନେ ପଡ଼ିଲେ ଆନମନା ହେବାକୁ ହୁଏ। ଠିକ୍ ସେମିତି ଗାଁ ଗହୀର ବିଲରେ ସୋରିଷ ଫୁଲିଆ ମାଳ ମାଳ ଧାନ କିଆରି, ଧାନ କଟା, ଚଷା ଭାଇର ସୁରିଲା ଗୀତ ଖୁବ୍ ମନଛୁଆଁ। ପିଲାଦିନେ ଗାଁରେ କଟିଥିବା ସେଇ ମିଠା ମିଠା ଅନୁଭୂତି, ଯାହା ଆଜି ଏକ ଅପାସୋରା ସ୍ମୃତି। ପୁଷ ମାସରେ ସେହି ଗାଁ ମାଟିର ଧାନ କଟା ବେଳର ଚିତ୍ର, ବୈଚିତ୍ର୍ୟ ଓ ସ୍ମୃତିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଧାନ କଟା ବେଳ। କୁହନ୍ତି କୁଆଁର ପୁନେଇଠାରୁ ଶୀତ ଘରେ ପଶେ। ଶୀତ ଋତୁ ଆସିଲେ ପ୍ରକୃତି ନୂଆ ରୂପ ନିଏ। ଆକାଶରୁ ଝରଝର ଝରିପଡ଼େ କାକରର ମୁକ୍ତା। ପୌଷ ମାସର ଶୀତୁଆ ସକାଳରେ ଶିହରିତ ହୁଏ ତନୁମନ। କୁହୁଡ଼ିର ଧଳା ଚାଦର ତଳେ ସୂର୍ଯ୍ୟଙ୍କ ଆଗମନକୁ ସମସ୍ତଙ୍କର ଥାଏ ଅପେକ୍ଷା। ପୁଣି ଏଇ ମାସ ହେଉଛି ଶସ୍ୟ ଅମଳର ମାସ। କ୍ଷେତରେ ଲହଡ଼ି ଭାଙ୍ଗୁଥାଏ ସୁନାର ଫସଲ। ଧାନ ଅମଳକୁ ନେଇ ଚଷା ପୁଅ ଖୁସି କହିଲେ ନ ସରେ। ଆଉ ଠିକ୍ ଏହି ସମୟରେ ହୋଇଥାଏ ଧାନ କଟା ଛୁଟି। ଛୁଟିରେ ନିଜ ପରିବାର ଲୋକଙ୍କୁ ସାହାଯ୍ୟ କରିବା ସହ ପର୍ବ ପାଳି ମଜା ନେଇଥାନ୍ତି ସ୍କୁଲ ପିଲାମାନେ। ଚଷା ପୁଅ ବି ଧାନ ଲକ୍ଷ୍ମୀଙ୍କୁ ଘରକୁ ଆଣିଥିବାରୁ ମାଟି ମାଙ୍କୁ ଜଣାଇଥାନ୍ତି କୃତଜ୍ଞତା। କବିଙ୍କ ଭାଷାରେ, ହିମେ କାର୍ତ୍ତିକ ମାର୍ଗଶିର ରାତ୍ରରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ। ହେମନ୍ତ ଋତୁ ପରେ ଆସେ ଶୀତ ଋତୁ। ଶୀତ ଆସିଲେ ପୁଲକିତ ହୁଏ ଧରା। ହାଲକା ହାଲକା କାଲୁଆ ପବନରେ ଶିହରିତ ହୁଏ ତନୁମନ। ଶୀତର ଆଗମନରେ ସଭିଙ୍କ ମନରେ ଖେଳିଯାଏ ଆନନ୍ଦ ଉଲ୍ଲାସ। ବାଡ଼ିରେ ହସି ଉଠେ ନାନା ଜାତିର ଫୁଲ। ପର୍ବପର୍ବାଣୀରେ ଉତ୍ସବ ମୁଖର ହୋଇଉଠେ ପୁରପଲ୍ଲୀ। କ୍ଷେତରେ ଲହଡ଼ି ଭାଙ୍ଗୁଥାଏ ସୁନା ଫସଲ। ଏସବୁ ଦେଖିଲେ ଲାଗେ ଆସିଗଲା ଶୀତ, ପୁଣି ଲାଗେ ଆସିଗଲା ଧାନକଟା ବେଳ। ମଗୁଶିର ମାସରୁ ପ୍ରତି ଓଡ଼ିଆ ଘରେ ଆରମ୍ଭ ହୋଇଥାଏ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ପୂଜା। ମାଣବସାରେ କୂଳ ଭୁଆଶୁଣୀର କଣ୍ଠରେ ମହାଲକ୍ଷ୍ମୀଙ୍କ ଭକ୍ତି ଆରାଧନା ଶୁଣି ଚଷା ପୁଅ ମନ ହୁଏ ଖୁସି। ଲକ୍ଷ୍ମୀ ଆସିଲେଣି ଯେତେବେଳେ, ଏଣିକି ତା ଘର ଅମାର ଧନରେ ପୂରିଯିବ। ବରଷକ ଯାକ କରିଥିବା ପରିଶ୍ରମର ମୂଲ୍ୟ ମିଳିବ। ଓଡ଼ିଆଣୀ ଗୁରୁବାରରେ ନୂଆ ଧାନରେ ମେଣ୍ଟା କରି ମାଣ ବସେଇ ନାଲି ଛିଟକନାରେ ମାଙ୍କୁ ସଜେଇ ଦିଏ ଅତି ଶ୍ରଦ୍ଧାରେ। କାନ୍ଥରେ ଖଳାରେ ଲକ୍ଷ୍ମୀପାଦ ଝୋଟି ଆଙ୍କି ଦେଇ ମାଙ୍କ ପାଖେ ସେ ଶୁଭ ମନାସି ବସେ।
ଶୀତରେ ଗାଁ ମାଟି ଗୋଟେ କେମିତି ଅପୂର୍ବ ଅପୂର୍ବ ଲାଗେ, ଯେମିତି ଲକ୍ଷ୍ମୀ ସାଆନ୍ତାଣୀଙ୍କର ଗୋଟେ ଚଳ ପ୍ରତିମା ଲାଗେ। ଗାଁ ଧାନ କ୍ଷେତ, ଫସଲରେ ଭରପୁର ବାଡ଼ି ବଗିଚା, ଗେଣ୍ଡୁ ଫୁଲ ଆଉ ଅନ୍ୟାନ୍ୟ ଫୁଲରେ ମହକିତ ଗାଁର ଗୋଟେ ସୁନ୍ଦର ପରିବେଶ କେମିତି ଗୋଟେ ମୁଖର ମୁଖର ଉତ୍ସବ ମୁଖର ଲାଗେ। ଲାଗେ ଯେମିତି ଗାଁ ଜୀବନ୍ତ ଲକ୍ଷ୍ମୀ ମା ବିଜେ ହୋଇଛନ୍ତି ବରଦ ହସ୍ତରେ ଆଉ ଯାଚୁଛନ୍ତି ଅନ୍ନ ବର୍ଷନ ସବୁଥିରେ ଭରପୁର ପୂର୍ଣ୍ଣ ହେଇଯିବା ପାଇଁ ଘର ସଂସାର, ଘର ସୁଖ ଶାନ୍ତିରେ ଭରି ଉଠିବା। ଶୀତ ଗୋଟେ ଚମତ୍କାର ମହକ, ବହୁତ ଭଲ ଲାଗେ ଶୀତ ଋତୁ।
ମାଣବସାରୁ ଆରମ୍ଭ ହୋଇଯାଇଥାଏ ଧାନ ଅମଳ ଓ ଖଳା ପ୍ରସ୍ତୁତିର କାର୍ଯ୍ୟ। ଚଷା ପୁଅ ଘରର ବାଡ଼ିପଟେ ତିଆରି କରେ ଖଳା। ଧାନ କଟା ହୋଇ ଖଳାକୁ ଆସିବା ଆଗରୁ ପଥର ବାଉଁଶରେ ଭାଡ଼ି କରାଯାଏ। ଖଳାକୁ ମାଟି ଗୋବରରେ ଚିକଣ କରି ଲିପାଯାଏ। ଖଳା ମଝିରେ ପୋତାଯାଏ ମେରିଆ ଖୁଣ୍ଟ। ଚାଉଳ ବଟାରେ ଖଳା ସାରା ଧାନ କେଣ୍ଡା, ଧାନ ହଳାର ଚିତା ପଡ଼େ।
ଯେଉଁଦିନ ପ୍ରଥମ କରି ଚାଷୀ ହଳା ଉଠେଇ ଖଳାକୁ ଆଣି ସଜେଇ ରଖେ, ସେଦିନ ଖଳାରେ ଖଳା ପୂଜା ହୁଏ। କୁହାଯାଏ, ଏଠି ଭୋଗ ଲାଗିବା ଦିନଠୁ ମା ଲକ୍ଷ୍ମୀ ସାଆନ୍ତାଣୀ ଖଳାକୁ ବିଜେ କରିଥାନ୍ତି।
ମାଣବସାର ପୂର୍ବଦିନ ରାତିଟା ସବୁଠୁ ଚମତ୍କାର ଥାଏ। ଖଳା ଲିପା ହୁଏ ଗୋବର ଏବଂ ଇଏରେ। ଆମର ଯେଉଁମାନେ ସବୁ ମୂଲିଆମାନେ ଥାଆନ୍ତି, ସେମାନେ ପ୍ରସ୍ତୁତ କରିଥାନ୍ତି। ଆଗରୁ ଖଳା ଲିପିବାର ଗୋଟେ ମଧ୍ୟ ପ୍ରଣାଳୀ ରହିଛି। କେଉଁ କେଉଁ ମାଟି, ନାଲି ମାଟି ସହିତ ଗୋବର ମିଶିକିରି କିପରି ଲିପା ହୁଏ ଏବଂ ଧାନ ଗଦା ହେଇଥାଏ। ଧାନ ଖଳାରେ ସେତେବେଳେ ଯେ ଶେଷ ଗଦା ହେଇନଥାଏ, ଧାନ ସବୁ ଅଳିଆ ମାନେ ସବୁ ଆସିକିରି ସବୁ ପଡ଼ିଥାଏ। ସେତିକି ବେଳେ କ'ଣ ହୁଏ ଯେ ରାତିରୁ ଆମେ ସବୁ ଉଠିକିରି ଚିତା ପକା ହୁଏ। ମା ଲକ୍ଷ୍ମୀଙ୍କ ପାଦ ଖଳା ଠାରୁ ଏବଂ ମାଣବସା ଘର ଯାଏ କେତେ ସୁନ୍ଦର ସୁନ୍ଦର ଝୋଟି ସବୁ ପଡ଼େ।
ଖଳା ପୂଜା ପରି ଚଷା ପୁଅ କ୍ଷେତ ବଢ଼ା ପର୍ବ ପାଳନ କରିଥାଏ। ଧାନକଟା ସରିବା ଦିନ ବସୁଧାଙ୍କୁ ଭୋଗ ଲଗେଇ ବନ୍ଦାପନା କରାଯାଏ। ଚାଷ ପାଇଁ ଅକ୍ଷି ତୃତୀୟାରୁ ଆରମ୍ଭ ହୋଇଯାଇଥିବା ଅନୁକୂଳ କ୍ଷେତ ବଢ଼ା ଦିନ ସମ୍ପୂର୍ଣ୍ଣ ହୁଏ। ବର୍ଷ ସାରା ପାଇଁ ଖାଦ୍ୟ ଯୋଗାଉଥିବାରୁ ମାଟି ମାଆକୁ ଚଷା ପୁଅ ଜଣାଏ କୃତଜ୍ଞତା। ଭାରତ ଭଳି କୃଷିପ୍ରଧାନ ଦେଶରେ ସମାଜ ଗଠନରେ ଚଷା ପୁଅର ଏହି ଅବଦାନ ବେଶ୍ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ମନେ ହୋଇଥାଏ। ପୁଷ ମାସରେ ହୁଏ ଧାନକଟା। କୋଷ କୋଷ ଲମ୍ବି ଯାଇଥିବା ଧାନ ଗହୀର, ପୁଣି ଗହୀରରେ ପାଚିଲା ଧାନ କ୍ଷେତର ଅପୂର୍ବ ସମ୍ଭାର, ଏସବୁ ଦେଖି ଦେଖଣାହାରେ ବି ଘଡ଼ିଏ ଅଟକିଯାଏ। ଚଷା ପୁଅର ବର୍ଷକ ଯାକ ପରିଶ୍ରମର ମୂଲ୍ୟ ଧାନ କ୍ଷେତରେ ଦେଖି ଖୁସି ଲାଗେ। ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନା ଫଳାଇଥାଏ ଚାଷୀ। ଅକ୍ଷି ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରି ଆରମ୍ଭ କରିଥାଏ ଚାଷ କାର୍ଯ୍ୟ। ଆଉ ଏହାର ପରିସମାପ୍ତି ହୋଇଥାଏ ଯେତେବେଳେ ଚଷା ପୁଅ ଧାନ ଅମଳ କରି ଘରକୁ ଆଣିଥାଏ। ଧାନ ଚାଷଠୁ ଆରମ୍ଭ କରି ଧାନ କଟା ବେଳର ଏ ଦୃଶ୍ୟ ସତରେ ଖୁବ୍ ମନଲୋଭା।
ପୁଷ ମାସ ଧାନ ଅମଳର ସମୟ। ଏହି ସମୟରେ ବିଲବାଡ଼ିର ଶୋଭା ହୋଇଉଠେ ଅତ୍ୟନ୍ତ ଆକର୍ଷଣୀୟ। ଉତ୍ତରା ପବନରେ ଥିରି ଥିରି ଦୋଳି ଖେଳୁଥାଏ ପାଚିଲା ଧାନ କେଣ୍ଡା। ଲାଗେ ଯେମିତି ଥାଳି ମାରିଲେ ଥାଳି ଚାଲିଯିବ। ହଳଦୀ ଗୁରୁ ଗୁରୁ ଧାନ କିଆରିକୁ ଦେଖି ଚଷା ପୁଅର ଆନନ୍ଦ କହିଲେ ନ ସରେ। ଅବଶ୍ୟ ଏହି ଖୁସି ଟିକକ ପାଇଁ ଚାଷୀକୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିଥାଏ ବହୁ ଆଗରୁ।
ଆମେ ଚାଷ କରୁଛୁ, ଆଉ କ'ଣ ଆମର ଅଛି? ଆମେ କ'ଣ ଆଉ କୁଆଡ଼େ ଯାଉଛୁ ବଜାରକୁ? ସେଇ ଘରେ ରହିକିରି ଆମେ ବ୍ୟବସାୟ କରୁଛୁ। ଆମର ବୁଲାବୁଲି ନାହିଁ, ଆମ ନିଜର କାମ କରିବୁ। ଆଉ ଯଦି ଆଜି ମଣିଷ ଦରକାର, ଆଉ 5ଟା ହଉ 3ଟା ହଉ, ମଣିଷ ରହିକି କାମ କରିବୁ।
କଥାରେ କୁହନ୍ତି, ଚଷା ଲକ୍ଷେ ଜୀବ ପୋଷା। ମାନେ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ଦେଶବାସୀଙ୍କୁ ଆହାର ଯୋଗାଏ ଚଷା ପୁଅ। ଆଉ ଏଥିପାଇଁ ତ ତାକୁ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ। ହେଲେ ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ସେ ଚାଷ କାମରେ ଲାଗିଥାଏ। ପ୍ରାକୃତିକ ବିପର୍ଯ୍ୟୟ, ଦୈବ ଦୁର୍ବିପାକ ଭଳି ସମସ୍ୟା ତା ପାଇଁ ପ୍ରତିବନ୍ଧକ ହୁଏ ସତ, ହେଲେ ସେଥିକୁ ଖାତିର ନ କରି ସେ କିନ୍ତୁ ନିଜ କାର୍ଯ୍ୟରେ ଲାଗିଥାଏ। କଥାରେ ଅଛି, ଚାଷ ନାହିଁ ଯାହାର ବାସ ନାହିଁ ତାହାର। ମାନେ ଯାହାର ଚାଷ ନାହିଁ ତାହାର କିଛି ନାହିଁ, ପୁଣି ଯାହାର ଚାଷ ଅଛି ତାର ସବୁ କିଛି ଅଛି। ଆମ ଦେଶ ଓ ରାଜ୍ୟର ଉନ୍ନତିରେ କୃଷି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ପୁଣି ଚାଷବାସକୁ ନେଇ ଗଢ଼ା ହୋଇଛି ଆମ ପର୍ବପର୍ବାଣୀ, ଖଞ୍ଜା ଯାଇଛି କେତେ ଓଷା ବ୍ରତ, ପୁଣ୍ୟ ପରବ। ଚାଷକୁ ନେଇ ସମୃଦ୍ଧ ହେଇଛି ଆମ ପରିବାର, ସମାଜ ଓ ସଂସ୍କୃତି।
ଚାଷୀ ଭାଇ ତା ବିଲରୁ ଯେଉଁ ଆଦାୟ କରେ ବର୍ଷକ ପାଇଁ, ସେ ଆମକୁ ପୋଷେ, ସାରା ସଂସାରକୁ ସେ ପୋଷେ। ତା ମନରେ ଯେଉଁ ଆନନ୍ଦ ଥାଏ ଏବଂ ସେଇ ସମୟରେ ତାକୁ ଲାଗିଲା କି ବହୁତ ଯାନିଯାତ୍ରା, ଯେହେତୁ ଉତ୍କଳରେ 12 ମାସରେ 13 ପର୍ବ, ଯାନିଯାତ୍ରା ଲାଗି ରହିଥାଏ ଏବଂ ଘରେ ପିଠାପଣାର ମହକ ଛୁଟୁଥାଏ। ତାର ଘରେ ତାର ଛୁଆ ପିଲା, ତାର ସ୍ତ୍ରୀ ସମସ୍ତେ ଏ କ୍ଷେତ୍ରରେ ତାକୁ ସାହାଯ୍ୟ କରିଥାନ୍ତି ଏବଂ ସେଇ ସମୟରେ ମଧ୍ୟ ସ୍କୁଲ ଗୁଡ଼ିକ ଛୁଟି ହୁଏ। ତେଣୁ ଏଇ ଯେଉଁ ସ୍କୁଲ ଛୁଟି ହେଲା ପରେ ତା ପିଲାମାନେ ତା ସହିତ ଭାଗିଦାର ହୁଅନ୍ତି ତାର ସବୁ କାମ ଭିତରେ।
ଏବଂ ସେ ଯେଉଁ ଆନନ୍ଦ, ତାଙ୍କ ପରିବାର ଆନନ୍ଦ ସହିତ ସେ ଆନନ୍ଦ ମିଶିଯାଏ ସମଗ୍ର ଗାଁବାସୀଙ୍କ ସହିତ, ସହରବାସୀଙ୍କ ସହିତ, ଦେଶବାସୀଙ୍କ ସହିତ।
କୃଷିଭିତ୍ତିକ ପର୍ବଗୁଡ଼ିକୁ ଅଧିକ ସୁନ୍ଦର କରିବା ପାଇଁ ପରିବାରରେ ସମସ୍ତେ ଏକାଠି ହୋଇଥାନ୍ତି। ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ତଥା ଏହାକୁ ସରସ ସୁନ୍ଦର କରିବା ପାଇଁ ଆମ ଶିକ୍ଷା ବ୍ୟବସ୍ଥାରେ ଖଞ୍ଜା ଯାଇଛି ବିଭିନ୍ନ ଛୁଟି। ସେହି ଛୁଟି ଭିତରୁ ପିଲାମାନଙ୍କୁ ମିଳିଥାଏ ଧାନକଟା ଛୁଟି। ପୁଷ ମାସରେ ମିଳୁଥିବା ଧାନକଟା ଛୁଟିରେ ପିଲାମାନେ କେବଳ ଚାଷ କାର୍ଯ୍ୟରେ ସାହାଯ୍ୟ କରନ୍ତିନି, ଧାନ କାଟି ଧାନ ସଂଗ୍ରହ କରିବା ସହ ବେଶ ମଜା ନେଇଥାନ୍ତି। ଗୁଡ଼ି ଉଡ଼େଇ ସାଙ୍ଗସାଥି ଓ ପରିବାର ସହ ବୁଲାବୁଲି କରି ଛୁଟି କାଟିଥାନ୍ତି ଛାତ୍ରଛାତ୍ରୀମାନେ। ଶୀତ ଋତୁରେ ପଡ଼େ ଧାନ କଟା ଛୁଟି। ଏହି ସମୟରେ ଗାଁ ଗହୀର ବିଲବାଡ଼ିରେ ଧାନ କଟା ହେଉଥିବାରୁ ଏହି ଛୁଟିର ନାଁ ଧାନ କଟା ଛୁଟି। ପିଲାଦିନର ଏହି ସ୍ମୃତି ଆଜି ବି ମନେ ପଡ଼ିଲେ ପୁଣି ଥରେ ସେହି ଅତୀତକୁ ଫେରିଯିବାକୁ ଇଚ୍ଛା ହୁଏ। ଯୋଉଠି ଥାଏ ମାଟି ଆଉ ପ୍ରକୃତି ସହିତ ମଣିଷର ନିବିଡ଼ ସମ୍ପର୍କ। ଦେଖିବାକୁ ଗଲେ ପ୍ରକୃତି ଆମ ଜୀବନ ଧାରଣ ପାଇଁ ସବୁବେଳେ ସାଥ ଦେଇ ଆସିଛି। ଯେମିତିକି ଗ୍ରୀଷ୍ମ ଋତୁରେ ଆରମ୍ଭ ହୁଏ ଚାଷ କାର୍ଯ୍ୟ ଓ କ୍ଷେତ ପ୍ରସ୍ତୁତି। ଅକ୍ଷୟ ତୃତୀୟାରେ ହୁଏ ଅଖିମୁଠି ଅନୁକୂଳ। ମାଟି ମାକୁ ପୂଜା କରି ଚଷା ଧାନ ବିହନ ବୁଣେ। ପୁଣି ମାଟି ମା ପାଖେ ଭଲ ଶସ୍ୟ ଅମଳ ପାଇଁ ଶୁଭ ମନାସେ।
ଧାନ କଟା ଛୁଟି କହିଲେ ଆମେ ସାଧାରଣତଃ ଗୋଟେ ଶୀତ ଦିନ ପାଖେ ପାଖି ଆସୁଥାଏ। ନଭେମ୍ବର ଡିସେମ୍ବର ମାସରେ ପ୍ରାୟ ଧାନ କଟା ଆରମ୍ଭ ହୁଏ। ସେତେବେଳେ ସକାଳୁ ଉଠିକିରି ଚା ଟିକେ ପିଇଦେବୁ, ନହେଲେ ପଖାଳ ମୁଠେ ଖାଇଦେଇ ପଳେଇବୁ ବିଲକୁ ଧାନ କାଟି। ଠିକ୍ 9ଟା 10ଟା ବାଜିବ ଘରକୁ ଆସିବୁ। ଲୁଣି ଶୁଖୁଆ ହେଉ, ପଖାଳ ହେଉ, ଯାହା ଥିବ, କଞ୍ଚା ଲଙ୍କା ହେଉ, ଶାଗ ଭଜା, ବିଭିନ୍ନ ପ୍ରକାର ଗାଁର ଯେଉଁ ପ୍ରକାର ଶାଗ ଆମଦାନୀ ହୁଏ ତାକୁ ଖାଇ ପୁଣି ବିଲକୁ ପଳାଉ। ଆଉ ସେଠି ସମସ୍ତେ ବାପା, ବଡ଼ବାପା, ଦାଦା ଆଉ ସାନ ଭାଇମାନେ, ବଡ଼ ଭାଇ ସମସ୍ତେ ମିଶିକିରି, ଆମେ ଯୌଥ ପରିବାର ଥିଲୁ, ମିଶିକିରି କାମ କରୁଥିଲୁ।
ଘରୁ ସକାଳୁ ପଖାଳ ମୁଠାଏ ଖାଇ ହଳିଆ କ୍ଷେତକୁ ବାହାରେ ହଳ ନେଇ ଖୁସି ମନରେ ହଳିଆ ଗାଇ ଉଠେ ଗୀତ। ଗୀତରେ ଗୀତରେ ମେଣ୍ଟିଯାଏ ଯେମିତି ସବୁ ଦୁଃଖ, ସବୁ କଷ୍ଟ। ଖାଲି ଏତିକି ନୁହେଁ, ଧାନ ରୁଆ ଓ ହଳ ଲଙ୍ଗଳ ଚାଲୁଥିବା ସମୟରେ ହଳିଆ ଗୀତର ତାଳେ ତାଳେ ମହିଳାମାନେ ପକାନ୍ତି ହୁଳହୁଳି। ଏହି ହଳିଆ ଗୀତ ଆଜି ବି ଦେଖିବାକୁ ମିଳେ ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ।
ଆରେ ବନ୍ଧନ କିସାଇ ଗଲା ମନରେ।
ଆଜିକାଲି ହଳ ଲଙ୍ଗଳ ଓ ରୁଆ ବେଉଷଣର ସ୍ଥାନ ବୈଜ୍ଞାନିକ କୃଷି ଯନ୍ତ୍ରପାତି ନେଲେ ବି ହଳିଆ ଗୀତ କିନ୍ତୁ ତାର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। କୁହନ୍ତି ଚାଷ କାମ ଯାହାର କେଡ଼େ ସୁଖ ତାହାର। ବାସ୍ତବତା କିନ୍ତୁ ଟିକେ ଅଲଗା। ଚାଷୀ ବହୁ କଷ୍ଟ ସହେ, ମୁଣ୍ଡ ଝାଳ ତୁଣ୍ଡରେ ମାରେ, ମାଟି କାଦୁଅ ସରସର ହେଇ ଚାଷ କରେ। ହିଡ଼ ମୁଣ୍ଡରେ ବସି ଟାଉ ଟାଉ ଦିଗୁଣ୍ଡା ଭାତ ଖାଇଦେଇ ସେ ପୁଣି କାମରେ ଲାଗିଯାଏ। ଏସବୁ ପରେ ବି ବର୍ଷା ଋତୁରେ ବିଲରେ ହଳ, ରୁଆ ବେଉଷଣ ସାଙ୍ଗକୁ ଶାଗୁଆ କ୍ଷେତର ଦୃଶ୍ୟ ଦେଖଣାହାରୀଙ୍କ ମନ କିଣିନିଏ।
ଚାଷୀ ହଳ ନେଇକରି ହଳ ଲଙ୍ଗଳ ଦେଇକି ବିଲକୁ ଯାଏ। ସୂର୍ଯ୍ୟ ଉଦୟ ସମୟରେ କୁଣ୍ଡା ପେଜ ଦେଇକି ବିଲକୁ ଯାଏ, ହଳ ଚାଷ କରେ ଏବଂ ଦେଖୁ ଦେଖୁ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସନ୍ତି। ସେତେବେଳେ ଚାଷୀର ଘରଣୀ ଓଢ଼ଣାଟିଏ ଟାଣି ତାର ଘୋଟଣା ଖାଦ୍ୟ ପଖାଳ କଂସା ସହିତ ତାର ଆନୁଷଙ୍ଗିକ ଭର୍ତ୍ତା, ବାଇଗଣ ପୋଡ଼ା, ଶୁଖୁଆ ଭଜା ଏବଂ ଖଟା, ଲୁଣ ଲଙ୍କା ନେଇକରି ସେ ବିଲକୁ ଯାଏ ଏବଂ ସେଇ ବିଲ ପାଣିରେ ହାତ ଧୋଇ ଦେଇ ଚାଷୀ ବସିଯାଏ ବିଲ ହୁଡ଼ାରେ ତାର ପଖାଳ କଂସାକୁ ଧରିକିରି ଏବଂ ସେଇ ପରିଶ୍ରମର ଭୋକ ସେ ପଖାଳ କଂସାରେ ତୃପ୍ତି ଲାଭ କରେ। ତାର ଯେଉଁ ଆନନ୍ଦ ତାହା ଏବେ ବି ମୋର ମନେ ପଡ଼ୁଛି। ଧନ୍ୟ ସେ ଚାଷୀ।
ଶୀତ ଋତୁ ପୁଷ ମାସ ବେଳକୁ ଧାନ ପାଚି ସାରିଥାଏ।
ଧାନ ପାଚି ଆସିଲେ ଖଳା ପ୍ରସ୍ତୁତ କରି ଆରମ୍ଭ ହୁଏ ଧାନ କଟା। କଅଁଳ ଖରାରେ ଧାନ କଟାର ଏହି ଦୃଶ୍ୟ ସତରେ ବେଶ୍ ମନୋରମ। ଧାନ କାଟି ହଳା ବାନ୍ଧି ଖଳାକୁ ନେବା ଯାଏଁ ପରିବାରର ସମସ୍ତେ ଲାଗି ପଡ଼ନ୍ତି। ଧାନ ଖଳାରେ ହଳାଗୁଡ଼ିକୁ ଏକାଠି କରି ତାକୁ ବାଡ଼େଇ ଅମଳ କରାଯାଏ। ଏହାପରେ ଧାନ ହଳାଗୁଡ଼ିକୁ ଖଳାରେ ଖେଳେଇ ବଳଦ କିମ୍ବା ଟ୍ରାକ୍ଟର ସାହାଯ୍ୟରେ ବେଙ୍ଗଳା ପକାଯାଏ। ବେଙ୍ଗଳା ଉଠିଲା ପରେ ଧାନକୁ ଶୁଖାଇ ଚାଷୀମାନେ ଘରେ ରଖିଥାନ୍ତି। ଘରକୁ ଧାନ ଆସିଲେ ଲାଗେ ଯେମିତି ଲକ୍ଷ୍ମୀ ଆସିଗଲେ। ଚଷା ପୁଅ ଅମଳ ଧାନକୁ ସାଇତି ରଖି ପୁଣି ଆର ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରିଥାଏ। ବିଲରୁ ଧାନ କଟା ସରିଗଲା ପରେ କିଛି କିଛି ଧାନ କେଣ୍ଡା ଛିଡ଼ି ପଡ଼ିଥାଏ। ଚାଷୀ ପରିବାର ଏହି ଶସ୍ୟ ଧାନ କେଣ୍ଡାକୁ ଲକ୍ଷ୍ମୀ ସଦୃଶ ଭାବି ଗୋଟାଇ ଆଣିଥାନ୍ତି। ଗାଁରେ ଧାନ ବିଲରୁ ପିଲାମାନେ ଧାନ ଗୋଟାଇ ଏକାଠି କରି ଭୋଜିଭାତ ମଧ୍ୟ କରିଥାନ୍ତି। ସେହିପରି ଆଦିବାସୀ କୁଡ଼ୁମୀ ସମ୍ପ୍ରଦାୟରେ ଧାନ କେଣ୍ଡାକୁ ଟୁସୁ ବୋଲି କହିଥାନ୍ତି। ଏହି ଟୁସୁ ବା ଧାନ କେଣ୍ଡାକୁ ଗୋଟାଇ ଆଣି ଟୁସୁ ପର୍ବ ପାଳିଥାନ୍ତି। ଜୁଆଙ୍ଗ ଜନଜାତିର ଲୋକମାନେ ଏହିଠାରୁ ପର୍ବର ଆରମ୍ଭ କରିଥାନ୍ତି। ଏହି ପର୍ବ ପାଳନ ବେଳକୁ କ୍ଷେତରୁ ଫସଲ ଅମଳ ହୋଇସାରିଥାଏ। ନୂଆ ଚାଷବାସର ବର୍ଷ ମଧ୍ୟ ଏଇଠୁ ଆରମ୍ଭ ହୋଇଥାଏ। କେବଳ ଟୁସୁ ନୁହେଁ, ଟୁସୁ ପରି ବହୁ ପର୍ବ ଏହି ଧାନ ଅମଳ ସମୟରେ ପାଳନ ହୋଇଥାଏ। ଶାମ୍ବ ଦଶମୀ, ବାଟ ଓଷା, ପଣ୍ଡୁ ପୂର୍ଣ୍ଣିମା ଆଦି ପର୍ବଗୁଡ଼ିକୁ ପାଳନ କରି ସାଧାରଣ ଲୋକେ ଖୁସି ଅନୁଭବ କରିଥାନ୍ତି।
ଚାଷ ଆଉ ଚାଷୀକୁ ନେଇକି ଆମର 12 ମାସରେ 13 ପର୍ବ ତିଆରି କରାହେଇଥିଲା। ଆମ ସଂସ୍କୃତି ପରମ୍ପରା ସବୁ ଚାଷ ଉପରେ ନିର୍ଦ୍ଧାରିତ ହୋଇଥିଲା। ମୁଁ ଗୋଟେ ଲେଖିଥିଲି, ତୁମେ ପୌଷର ଧାନର କିଆରି, ମୁଁ ଖୁସିର ରଇତଟିଏ, ସୁନା କେଣ୍ଡା ପରି ତୁମ ହସଧାରୁ ସପନ ସାଉଁଟି ନିଏ। ଗୋବର ଲିପାମ ଖଳାରେ ତୁମର ଅମଳ କରୁଛି ଖୁସି, କଳେଇ କଳେଇ ମାଳେଇ ହଳାରୁ ଅମାର ଭରୁଛି ହସି, ଦାମୁଡ଼ି ମନ ମୋ ଡାଉଣିରେ ବନ୍ଧା ତୁମେ ମେରିଖୁଣ୍ଟ ପ୍ରିୟେ, ତୁମେ ପୌଷର ଧାନର କିଆରି, ମୁଁ ଖୁସିର ରଇତଟିଏ, ସୁନା କେଣ୍ଡା ପରି ତୁମ ହସଧାରୁ ସପନ ସାଉଁଟି ନିଏ।
କବିଙ୍କ ଭାଷାରେ ତାହାରି ଲତା ତାହାରି ବଣ, ତାଗାଇ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି ଛୋଟ ମୋର ଗାଁଟି। ଧାନ କ୍ଷେତ କଥା କହିଲା ବେଳେ ମନେ ପଡ଼େ ଗାଁ କଥା। ଶୀତ ସକାଳର କଅଁଳ ଖରାରେ କୋଷ କୋଷ ଦୂର କିଆରିରେ ଚମକୁଥାଏ ପାଚିଲା ଧାନ। ବର୍ଷକ ପାଇଁ ଧାନ କାଟି ଅମଳ କରିବାକୁ ଆଗଭର ହୁଏ ଚଷା ପୁଅ। ଧାନ କଟା ହୋଇ ଖଳାକୁ ଆସେ, ଘର ପୂରି ଉଠେ। ଏମିତି ଗାଁରେ ଧାନକଟା ଅମଳକୁ ନେଇ ଅନେକଙ୍କର ଥାଏ ନିଆରା ଅନୁଭୂତି, ଯାହା ରୂପ ପାଇଛି କବିଙ୍କ ଲେଖନୀରେ।
ସେଇ କବିତାର ଶୀର୍ଷକ ଅଛି ସ୍ମୃତିରେ ମୋ ଗାଁ ଓ ମୋ ପିଲାଦିନ। ଚଉଦିଗେ ଘେରା ଶ୍ୟାମଳ କେଦାର, ପ୍ରାଣ ପ୍ରାଚୁର୍ଯ୍ୟରେ ଭରା, ସକାଳ ସୂର୍ଯ୍ୟର ସୁନେଲି କିରଣେ ଛୁଟେ ଆନନ୍ଦର ଧାରା। ସଞ୍ଜ ହୋଇଲେ ଚଉରା ମୂଳରେ ଶୁଭର ଦୀପାଳି ଜଳେ, ଲଣ୍ଠନ ଆଲୁଏ ଭାଗବତ ପଢ଼ା ଭାଗବତ ଟୁଙ୍ଗି ଘରେ। ଚାଷୀ ଭାଇ ମୋ ହଳ ଲଙ୍ଗଳେ ଖଟେ ବରଷ ଯାକ, କ୍ଷେତରୁ ଧାନ କାନ୍ଧରେ ବୋହି ଖଳାରେ କରେ ଥାକ। ମାଣ୍ଡିଆ ବିରି କୋଳଥ ସାଙ୍ଗେ ମୁଗ ବାଦାମ କରଇ ଚାଷ, ଅମଳ କରି ମୋ ଚାଷୀ ଭାଇ ବାଣ୍ଟେ ସଭିଙ୍କୁ ହସ। ଜାତି ଜାତିକା ଶାଗ ପଟାଳି ଧନିଆ ଶିମ୍ବ ପୋଇ, ଲାଉ କଖାରୁ ଲଟାଇ ଯାଏ ଚାଳ ମଥାନ ଛୁଇଁ। ଗାଁ ମମତା ଗାଁ ସଂସ୍କୃତି ପ୍ରୀତିର ଦୀପ ଜାଳେ, ସେଇ ସରାଗରେ ବଞ୍ଚିଛି ମୁଁ ଯେ ହସି ହସି ଗାଁ ମାଟି କୋଳେ। କେତେ ଯେ ଭଲ ମଣିଷ ଗଢ଼ି ଦେଇଛି ମୋର ଗାଁ, ଭୂଗୋଳ ପୋଥି ପଥରେ ଅଛି ଏବେ ବି ତାର ନାଁ, ଏବେ ବି ତାର ନାଁ, ଏବେ ବି ତାର ନାଁ।
ମୋର ଗାଁ ମାଟି ମୋର ପାଣି ପବନ, କି ସୁନ୍ଦର କଟିଥିଲା ମୋ ପିଲାଦିନ। ଗାଁ ପର୍ବତ ଦେଇ ଶ୍ରାବଣ ଆସି ଧୋଇଦିଏ ବନଲତା ମେଘ ବରସି। କୂଅ ପୋଖରୀରେ ଭରେ ବରଷା ପାଣି, ହଳ ବଳଦରେ ଚାଷ ବେଉସା ପୁଣି। ଚଷା ଭାଇ ବିଲେ ବସି ପଖାଳ ଖାଇ ଉପଇନ୍ଦ୍ର ଭଞ୍ଜ ଗୀତ ଦିଏ ଯେ ଗାଇ। ବିଲମାଳେ ଧାନ ରୋଇ ଘରଣୀମାନେ ମେଳ ହୋଇ ହୁଳୁ ହୁଳୁଇ ଦିଅନ୍ତି କେତେ, ଶଗଡ଼ରେ ଖତକଢ଼ା ଧରି ଫାଉଡ଼ା ଶଗଡ଼ିଆ ହାତେ ଧରି ଥାଏ କୋରଡ଼ା। ହଳିଆ ମନ ଅଧୀରେ ଯାଏ ବିଲକୁ, ମନେ ପଡ଼େ ଧାନ ରୁଆ ବେଳ ଗୀତକୁ। ବଳଦକୁ କୁଣ୍ଡା ପାଣି ସକାଳୁ ଦେଇ ହଳ ଯୋଚେ ଚଷା ପୁଅ ବିଲକୁ ଯାଇ। ସୋରା ସୋରା ବିଲେ ମାଟି ଲଙ୍ଗଳ ଗାରେ, ବୁଲୁଥାଏ ଚାଷ ବିଲେ ପାଗ ମଥାରେ। ତୋରାଣୀ କଂସାରେ ଥାଏ ଜୀବନ ସୁଖ, ଧାନ ପାଚି ହରିଦିଏ ଚାଷୀର ଦୁଃଖ। ସୁନେଲି ଧାନ କିଆରି ଆଣେ ଭରସା, ଚାଷୀ କୂଳ ମନେ ଭରେ ଅନେକ ଆଶା।
କାକର ଭିଜା ଘାସ ଗାଲିଚା ସୁନା ରଙ୍ଗର ଖରା, ସୁନେଲି କ୍ଷେତ ହସୁଛି ଅବା ମନ ଆନନ୍ଦେ ଭରା। ପାଚିଲା ଧାନ କ୍ଷେତକୁ ଦେଖି ଚଷା ପୁଅର ମନ ଉଛୁଳି ଉଠେ କେତେ ସରସେ, ଲୋଡ଼େ ନା କିଛି ଆନ। ମୁଣ୍ଡର ଝାଳ ତୁଣ୍ଡରେ ମାରି କରିଛି ଆଜି ଯାହା, ମାଟି ମାଆର ପଣତ ତଳେ ରଖିଛି ନିଜ ରାହା। କାଟି ସେ ନେବ ଖଳାକୁ ତାର ବରଷକର ଧନ, ଓଷା ପୁନେଇ ପରବ ଯେତେ ରଖିବ ତାର ମାନ। ଘରଣୀ ତାର ପାଚିଲା ଧାନ ସରୁ କେଣ୍ଡାକୁ ନେଇ ମା ଲକ୍ଷ୍ମୀଙ୍କ ଖଟୁଲି ପାଶେ ସଜାଇ ଦିଏ ଆଣି। ବରଷ ପରେ ବରଷ ତାର ଯାଉଛି ଅବା ବିତି, ଜୀବନର ଏ ଯାତ୍ରା ପଥେ ସ୍ୱପ୍ନ ସାଥେ ମିଶି।
ଏବେ ବି ଯେଉଁଠି ସାତ ସରସୀର ପଦ୍ମ ଫୁଟେ, ଏବେ ବି ଯେଉଁଠି ସାତ ସରସୀର ପଦ୍ମ ଫୁଟେ, ଏବେ ବି ଯେଉଁଠି ବୟସ ମହକେ ନିତି ସକାଳ ଗାଧୁଆ ତୋଠେ, ହେ ମୋର ପ୍ରିୟ ଗାଁ, ହେ ମୋର ପ୍ରିୟ ଗାଁ, ଆଖି ବୁଜିଦେଲେ ଅଲିଭା ଅକ୍ଷରେ ଏବେ ବି ତ ମୋତେ ଦିଶିଯାଏ ତୋର ନାଁ, ଦିଶିଯାଏ ତୋର ନାଁ। ସାତ ସାଇ ଡେଇଁ ପୋଖରୀ ସେପାରେ କ୍ଷେତ ଆମରି, ଲହରୀ ଭାଙ୍ଗୁଛି ସୁନା ଢେଉ ଯେବେ ଚଗଲା ପବନ ଯାଏ ପହଁରି। ଏବେ ଏବେ ଧାନ କଟା ଛୁଟି ବେଳ, ଅଧା ଛାଇ ଅଧା ଖରାରେ ଝଟକେ ଗାଁ ବରଗଛ ମୂଳ, ଅଧା ଛାଇ ଅଧା ଖରାରେ ଝଟକେ ଗାଁ ବରଗଛ ମୂଳ। ହଳଦୀ ଧାନର କ୍ଷେତରେ କ୍ଷେତରେ ଲକ୍ଷ୍ମୀ ମା, ହଳଦୀ ଧାନର କ୍ଷେତରେ କ୍ଷେତରେ ଲକ୍ଷ୍ମୀ ମା, ବରଦ ମୁଦ୍ରାରେ ଉଭା ହୋଇଛନ୍ତି ଅନ୍ନ ବସନେ ହୋଇବେ ସାହା, ଅନ୍ନଦା ଅନ୍ନପୂର୍ଣ୍ଣା। ଯତନେ ପାଛୋଟି ଆଣିବା କ୍ଷେତରୁ ନିତ୍ୟ ସେ ଶୁଦ୍ଧ ସୁବର୍ଣ୍ଣା, ଯତନେ ପାଛୋଟି ଆଣିବା କ୍ଷେତରୁ ନିତ୍ୟ ସେ ଶୁଦ୍ଧ ସୁବର୍ଣ୍ଣା। ଅତି ଯତନରେ ଲିପା ପୋଛା ଖଳା ଦୁଆର ଘର, ଅତି ଯତନରେ ଲିପା ପୋଛା ଖଳା ଦୁଆର ଘର, ଅତି ମନଲୋଭା ସୁନା ଖରା ମଖା ଦାଣ୍ଡ ଦୁଆର। ଖରା ଆସେ ନଈ ନଈ, ଖରା ଆସେ ନଈ ନଈ, ମେଳ ହୋଇ ସାଙ୍ଗ ମକର ବଉଳ, ମେଳ ହୋଇ ସାଙ୍ଗ ମକର ବଉଳ, ବସିଯିବା ନିଆଁ ପୁଇଁ, ବସିଯିବା ନିଆଁ ପୁଇଁ।
ଦର୍ଶକ ବନ୍ଧୁ, ଋତୁ ପରେ ଋତୁ ଆସେ, ଋତୁ ଯାଏ। ପ୍ରତିବର୍ଷ ଧାନ କଟା ହୋଇ ଶସ୍ୟ ଅମଳ ହୁଏ, ପୁଣି ବୁଣା ହୁଏ। ଧାନ କଟା ବେଳେ ପଲ୍ଲୀ ପ୍ରକୃତିର ଏହି ଦୃଶ୍ୟ ହୋଇଉଠେ ଅତ୍ୟନ୍ତ ମନୋରମ। ଚାଷବାସ, ଧାନ କଟା ବେଳର ସେହି ଅଙ୍ଗେ ନିଭା ଅନୁଭୂତି ଆଜି ଅଭୁଲା ସ୍ମୃତି ହୋଇ ରହିଛି, ରହିଥିବ ମଧ୍ୟ। କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।